ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ। ମୋ ଚ୍ୟାନେଲ୍ ହେଉଛି ଓଡ଼ିଆ ଟୋକା କ୍ଲେଭର ଟୋକା। ଯିଏକି ଆଜି ଆମେ ଆସିଛୁ ବୁଲିବା ପାଇଁ, ବିଲବାଡ଼ି ଦେଖିବା ପାଇଁ ଆସିଛୁ, ଯିଏକି ଷଣ୍ଢ ଖାଇଯାଉଛନ୍ତି ଆଉ ଗୋରୁ ଗାଈ ପଶି ଯାଉଛନ୍ତି। ଆମର ଏ ଟୋକା ଯାଇଛି, ଦେଖ, ଏ ଟୋକା ହାପି ଯାଇଛି ତାଙ୍କ ବିଲବାଡ଼ି ଦେଖିବା ପାଇଁ। କିରେ, ଷଣ୍ଢ ପଶି ଖାଇଦେଲା ରେ ତମର ସବୁ। ହାପି, ଭାଇରାଲ ହେଇଯିବୁ ରେ ପୁଅ, ତୋର ଭିଡ଼ିଓ ହେଉଛି। ସେ ଟୋକା ଯାଇଛି ଦେଖ, ଶଳା ଷଣ୍ଢ ତଡ଼ିବା ପାଇଁ ନା ଏଠି ଗୋଟେ ଯାଇଛି ପାର୍କ ଭଳିଆ ବୁଲୁଛି ଖାଲି ଚାରିକର ହିରରେ ଖାଲି। କଙ୍କଡ଼ା ନା ଏଠି ମାଛ ଧରିବୁ ଆଉ କିଛି ନାହିଁ। ଗୋଟେ ଖାଲି ସୁନସାନ ଜାଗାକୁ ମୋତେ ଆଣିକିନା ଯାହା କଲୁ। ଶଳା ଗାଈ ତ ଗାଈ ତଡ଼ିବୁ। ଆମର ଗୋଟେ ଇନଷ୍ଟା ଭିଡ଼ିଓ କରିଦେବୁ। ବର୍ତ୍ତମାନ ଦେଖୁଛ ଯେ କି ଆମର ଇଏ ହେଉଛି ଆମ ହାଟ ପାଖ ଝରଣ। କଙ୍କଡ଼ା ଧରିବା ପାଇଁ ଆସିଛି, ଗାଈ ତଡ଼ିବା ପାଇଁ ଆସିଛି, ଷଣ୍ଢ ତଡ଼ିବା ପାଇଁ ଆସିଛି ହାପି। ସେ ଖାଲି ତଡ଼ିବ ସବୁ। କିଛି ନୂଆ ଦୃଶ୍ୟ ନାହିଁ, ଖାଲି ଯାହା ଆମର ଖାଲି ଧାନ ବିଲ ଦେଖିବା। ଆଉ କିରେ, ଏଣେ କ'ଣ କରୁଛୁ? ହାତୀ ଫାତି ଆସିବ ରେ। ତୋର ଗୋଟେ ଭଲ ଭିଡ଼ିଓ ହେଉଛି। ହାଏ ସାଙ୍ଗମାନେ, ଯିଏକି ହାପି ଆଜି ଆମର ଆସିଛି ବିଲକୁ କଙ୍କଡ଼ା ଧରିବା ପାଇଁ। କଙ୍କଡ଼ା ନାହିଁ କି ମାଛ ନାହିଁ, ଖାଲି ଚଟପଟ ହେଉଛି ସିଏ। ଭାଇ, ଭାଇରାଲ କର ଭିଡ଼ିଓ, ଭିଡ଼ିଓ ଭାଇରାଲ ହେଇଯାଉ ମୋର, 2 ମିଲିୟନ ଆସୁ। 2 ମିଲିୟନ ଆସିବା ଦରକାର ମୋର। ସେଇ କଙ୍କଡ଼ା ନାହିଁ, ମୁଁ ତ କଙ୍କଡ଼ା ଦୁଇଟା ଧରିଥାନ୍ତି। କଙ୍କଡ଼ା ଦେଖିଲା ବେଳକୁ ପାଣି ଅଳ୍ପ ଅଳ୍ପରେ ସେ କ'ଣ ଆସିବ? ମୋର ଗୋଟେ ଇନଷ୍ଟା ଭିଡ଼ିଓ କରିଦେ ଖାଲି ବଡ଼ିରେ। ଏରା ମଦୁଆରା, ମଦ ପିଇକି ସବୁ ଏଇଆଡ଼େ ଆସୁଛନ୍ତି। ଆଉ ପାହାଡ଼ ପର୍ବତ ସବୁ ଉଠିକି ଯାଉଛି। ଆଇ ସାଙ୍ଗମାନେ, ଇଏ ହେଉଛି ହାପି, ଯିଏକି ସେ ଗୋଟିଏରେ କୋଟିଏ। ମୋର ଗୋଟେ ଭଲ ମୋବାଇଲଟେ ହେଲେ ହୁଅନ୍ତା। ଆରେ, ଏଇଟା କ'ଣ ଖଜୁରୀ ଗଛ? ଏତେ ଖଜୁରୀ ହେଉଛି ନାଇଁ, ପୁରା ଧାଡ଼ି ଧାଡ଼ି 50ଟା ଖଣ୍ଡେ। କ'ଣ କରିବା?
କ'ଣ କରିବା ଦେଖା ଅଛି ଆଉ।
କ'ଣ ଗୋଟେ ଭଲ ଟିକେ ଭାଷଣ ଦେଲେ ଦେଖିବା ବିଲବାଡ଼ି ବିଷୟରେ।
ବିଲବାଡ଼ିରେ କ'ଣ, ସବୁ ତ ପୋକ ଲାଗିଯାଇଛି, ଆଉ କ'ଣ କରିବୁ? ମୁଣ୍ଡ ଆଉଁସିଲୁଣୁ ଆଉ।
ମୁଣ୍ଡ ଆଉଁସିଲେ କ'ଣ ହବ କି? ଔଷଧ ପକଉନ।
ଔଷଧ ପକେଇବାକୁ ପଇସା ନାହିଁ ଆଉ।
ପଇସା ନାହିଁ।
ଆଉ ଓଡ଼ିଶା ସରକାର ତ ପଇସା ଦେଇପାରୁନି, ଆଉ ଏ ଧାନ ଚାଷ ବି ଆଉ କରିହେବନି ଆଉ।
ଆଉ ଧାନ ଚାଷ କରିହେବନି?
କ'ଣ କରିବୁ? 2 ଲକ୍ଷ ଲୋନରେ ଅଛୁ ଏ ଧାନ ଚାଷ କରିକି। ଆଉ କ'ଣ କରିବୁ? ଆଉ କିଛି କରିବାର ନାହିଁ। ଏଥର ବେକାରୀ ହେଇକି ବୁଲିଲୁ ଆଉ।
କି ତମେ ବେକାରୀ କାଇଁ ହଉଛ? କାମକୁ ଯାଉନ?
କାମକୁ ତ ଯାଉଛୁ, କାମ ମିଳୁନି, ଆଉ କରିବୁ କ'ଣ? ଏ ଧାନ ଚାଷ କରିକି ବୁଡ଼ିଗଲୁ।
ଆଉ ମୋହନ ମାଝି ଦେଇଛି ସୁଭଦ୍ରା ଯୋଜନା 5000।
ସେଟା ତ କିଛି ମିଳୁନି, ଆଉ କ'ଣ କରିବୁ?
ମିଳୁନି? ଆଉ ଲୋକ କୋଟିଏ କୋଟିଏ ପାଇଲେଣି ଲୋକ, ମିଳୁନି ତତେ?
ଆଉ ସବୁ ଫସଲ ପାତି ରୋଗ ପଇଲା, ଆଉ ଧାନ ରୋଗ ପଇଲା, ଆଉ କ'ଣ କରିବୁ? ଆଉ କିଛି କରିବାର ନାହିଁ। ଆଉ ମୁଣ୍ଡରେ ଆଉଁସିଲୁ ଆଉ। ଧାନ ତ ଏ ବର୍ଷ ହବନି, ଯାହା ଜଣା ପଇଲାଣି। ଧାନ ସବୁ ପୋକ ଖାଇଗଲାଣି ଆଉ ଦେଖେ।
ପୋକ ଖାଇଗଲା, ପୋକ ଖାଇଗଲା ଭାଇ, ଧାନ ସବୁ ପୋକ ଖାଇଯାଉଛି। ଜଣେ ଚାଷୀ ଯିଏକି ସେ ଯୁବକ ଚାଷୀ, ଦେଖିପାରୁଥିବେ ଆଉ ସିଏ କେମିତି କ'ଣ ତାଙ୍କର ଚାଷ ବିଷୟରେ କହୁଛନ୍ତି। ପୋକ ଖାଇଗଲା।
ଆଉ ମୁଣ୍ଡକୁ ଆଉଁସିଲୁଣୁ, ଆଉ କ'ଣ କରିବୁ? ସବୁ ଧାନ ପୋକ ଖାଇଗଲା, ଆଉ କ'ଣ କରିବୁ? ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଓଡ଼ିଶା ସରକାରଙ୍କୁ କୁହାହେଉଛି କିଛି ବହନ କରୁ। ବିନା ବହନରେ କିଛି କରିହେବନି। ଆର ବର୍ଷକୁ ଏ ଚାଷ ଧନ୍ଦା ଆମେ ବନ୍ଦ କରିଦେବୁ।
ବନ୍ଦ କି? ଚାଷ ଧନ୍ଦା ବନ୍ଦ ହେଲେ କ'ଣ ଫେଣି ହବ?
କ'ଣ ହବ? ବିଲବାରି ପଡ଼ିଆ ରହିବ, ଆଉ କ'ଣ କରିବୁ? ସବୁ ତ
ପଡ଼ିଆ ରହିଲେ ଫେଣି
ସରକାର କିଛି ବୁଝିପାରୁନି କଥା।
ଆଉ କିଛି ବୁଝୁନି।
କ'ଣ ବୁଝୁଛି? କିଛି ବୁଝିପାରୁନି। ବିହନ କେଜିଟା ପଡ଼ୁଛି ଆମକୁ 400 ଟଙ୍କା ପଡ଼ୁଛି।
400 ଟଙ୍କା କି କମ୍ରେ ପଡ଼ୁଛି ପରା ବାହାରକୁ।
ବାହାରୁ କେଉଁଠୁ ଆସିବ?
କିଏ ଯିବ ନା କ'ଣ? ପଇସା ପତ୍ର ଥିଲେ ସିନା ବସ୍ ଭଡ଼ା ଦେଇକି ଯିବ।
ଆଉ ଚାକିରିଆଙ୍କ ପାଇଁ ତ ସବୁ କିଛି, ଆମ ଚାଷୀ ମୂଲିଆଙ୍କ କିଛି ନାହିଁ ଆଉ।
ଚାଷୀ ମୂଲିଆ ଏକ ହେଲେ ସବୁ କିଛି ହେବ। ଆଉ ତମେ ଏକ ନ ହେଇକି ତମେ ଦୁଇ ହେଇକି ବସିଛ ବୋଲିକି ଏମିତି ବସିବ।
ଆଉ କ'ଣ ହବ? କିଛି ହବନି।
ଯାହା ଗୋଟେ
ଦେଖୁନା, ସବୁ ପୋକ ଖାଇକି ପୁରା ଝିଞ୍ଝା ଦେଲାଣି।
ଭାଇ, ସତ କଥା, ଏଇଟା ସବୁ ପୋକ ଖାଇଯାଇଛି। ଦେଖିପାରୁଥିବେ ବିଲ ବାଡ଼ିର କେମିତି ସବୁ ପୋକ ଖାଇଗଲାଣି। ତ କ'ଣ କରିବା ଏ ଚାଷୀ ବନ୍ଧୁମାନଙ୍କୁ କେମିତି ଗୋଟେ ଓଡ଼ିଶା ସରକାର ବିଷୟରେ, ଓଡ଼ିଶା ସରକାର କେମିତି ଗୋଟେ ହେଲ୍ପ କରୁ। ଆଉ ବର୍ତ୍ତମାନ ଦେଇକି ଆମେ ଦେଖିପାରୁଥିବେ ବିଲବାଡ଼ିର ଧନ୍ଦା କି ଯିଏକି ଜଣେ ଯୁବକ ପିଢ଼ି ଯିଏକି ଚାଷବାସ କରୁଛନ୍ତି।
ଓଡ଼ିଶା ସରକାର କିଛି କରିପାରିବନି, ଖାଲି ଭାଷଣ ବିନା ଆଉ କିଛି କରିପାରିବନି। ଓଡ଼ିଶା ଶାସନ ଖାଲି ଭାଷଣ ବିନା ଆଉ କିଛି ଦେଇପାରିବନି।
ଭାଷଣ ଦେଉଛି ଖାଲି।
ଖାଲି ବଡ଼ ବଡ଼ ଭାଷଣ ଦେଉଛନ୍ତି, ଏଟା କରିଦେବି ସେଟା କରିଦେବି କଲେ କିଛି ବି କରିପାରୁନାହାନ୍ତି। ଚାଷୀଙ୍କ ପାଇଁ ସିଏ ଗୋଟେ ବେକାର ମନ୍ତ୍ରୀ ଅଛି।
ମନ୍ତ୍ରୀ ସେ ବା ଓଡ଼ିଶା ମନ୍ତ୍ରୀ, ସେ ସବୁ କରୁଛନ୍ତି।
କିଛି କିଛି ନାହିଁ।
ସେ ଯାହାହେଲେ କିଛି ଗୋଟେ ମନ୍ତ୍ରୀ ହେଇଛନ୍ତି।
ଏକ ପଇସାରେ ଦାମ ନାହିଁ, ଖାଲି ଭାଷଣ ପୁଳେ ଶିଖିଛନ୍ତି, ଖାଲି ଭୋଟ ନେଇକି ଖାଲି ଭାଷଣ କଙ୍ଗାଳ ଦଉଛନ୍ତି, ଚାଷୀଙ୍କ ପାଇଁ କିଛି କାମ କରୁନାହାନ୍ତି।
ସେ ବା କହିଛନ୍ତି ବୁଢ଼ା ବୁଢ଼ୀକି ଦେବେ 3000 ଟଙ୍କା ଭତ୍ତା ନା କ'ଣ?
ଟୋଟାଲ ଦେଇପାରିବେନି ସେ। କୋଉଠୁ ଆଣିବେ?
ଆଉ 80 ବର୍ଷ 80 ବର୍ଷ ଲୋକ ବସିବେ?
80 ଲୋକ ତ ଆଜି ପର୍ଯ୍ୟନ୍ତ ଲୋକ 60 ବର୍ଷ ବଞ୍ଚି ପାରୁନାହାନ୍ତି, 80 ବର୍ଷ କଥା ଦୂରରେ ଥାଉ।
ହଁ, ତା ମାନେ ଯେଉଁ ଲୋକଙ୍କୁ ସେ ଦେଇଛନ୍ତି ପ୍ରତିଶ୍ରୁତି, ଯିଏକି ମୁଖ୍ୟମନ୍ତ୍ରୀ ଯିଏକି ମୋହନ ମାଝୀ, ସେ ଓଡ଼ିଶାର, ସେ କିଛି କରିପାରିବେନି?
କିଛି କରିପାରିବନି। କ'ଣ କରିବ? ଖାଲି ଭାଷଣ ମେଞ୍ଚେ ଶିଖିଛି, ଏତିକି ଖାଲି ଭାଷଣ କହିକି ଖାଲି ଭୋଟ ଆଦାୟ କରିଛି। ଆଉ କହିଲେ ତା ଦ୍ୱାରା ଆଉ ଶାଗ ସିଝି ପାରିବନି।
ଶାଗ ସିଝିବନି? ସେ ପା ସବୁ ସିଝେଇ ସାରିଲେଣି, ଶାଗ କ'ଣ ସିଝିବନି? ସେ ବା ଦେଇ ସାରିଲେଣି ସୁଭଦ୍ରା।
ଚାଷୀଙ୍କ କଥା, ଚାଷୀଙ୍କ କଥା କିଏ ବୁଝୁଛି? କେଉଁ ମନ୍ତ୍ରୀ ବୁଝୁଛି ନା କେଉଁ ସରକାର ବୁଝୁଛି? କେହି ବୁଝି ପାରୁନାହାନ୍ତି।
ସେ କିଷାନ ପୁରା ପିଏଫ୍ କିଷାନ ସବୁ ଦଉଛନ୍ତି, ପଇସା ପତ୍ର 2000 ଟଙ୍କା ଦଉଛନ୍ତି, ସବୁ ଦଉଛନ୍ତି।
କିଛି କିଛି ବୁଝୁନାହାନ୍ତି।
ନା, 2000 ଟଙ୍କାରେ ପୋଷିବ କ'ଣ?
ଦି ହଜାରରେ କ'ଣ ହବ? ଆଜିକାଲି ଲିଟର ପିଛା ଔଷଧ ଲିଟର ପିଛା ହେଲାଣି 450, 550। କେତେ ଲିଟର ପଡ଼ିବ ଏ ଜମିରେ? ଜଣେ ଯଦି 5 ମାଣେ କରିଥିବ, 450 ହିସାବରେ କେତେ ଟଙ୍କା ପଡ଼ିଲାଣି?
କେତେ ଟଙ୍କା ପଡ଼ିଲାଣି ତ ଚାଷୀ ଏମିତି ସେ ଦେଇପାରିବନି, ଓଡ଼ିଶା ସରକାର ଦେଇପାରିବନି ଏମିତି।
ଦେଇପାରିବନି। ସିଏ ଚାକିରିଆଙ୍କୁ 70-80 ହଜାର ପେମେଣ୍ଟ ଲଗାଉଛି, ଦେଇପାରିବନି 70-80 ହଜାର ଟଙ୍କା ଚାକିରିଆଙ୍କୁ।
ଆଉ ମଜୁରୀ ବଢ଼ିଲାଣି ବା 700 ଟଙ୍କା।
700 ଟଙ୍କା ହେଲେ କ'ଣ ହବ? ଏ ଧାନ ଚାଷ ତ ବୁଡ଼ିଗଲା, ଆଉ ଚାଷୀ ଆଉ ଏଇଠୁ ଇଚ୍ଛା ପ୍ରକୃତି କରିବେ?
ଆଚ୍ଛା, ଠିକ୍। ତାହେଲେ ଆମର ଯିଏକି ଜଣେ ଯୁବପିଢ଼ି ଦେଖିପାରୁଥିବେ, ତାଙ୍କର ଏଇସବୁ ପ୍ରତିଶ୍ରୁତି ଯେଉଁମାନେ ଦେଇଥିଲେ ଓଡ଼ିଶା ସରକାର, ଯିଏକି ଚାଷୀବନ୍ଦୀମାନଙ୍କୁ କେଉଁଭଳିଆ ସେ ଦେଖୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିର କିଛି ଗୋଟେ ଫରକ ନାହିଁ। ତ ଓଡ଼ିଶାବାସୀଙ୍କୁ ଏଇଭଳିଆ ସବୁ ହଇରାଣ କରୁଛନ୍ତି ଯିଏକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ସିଏ ସବୁକିଛି ପ୍ରତିଶ୍ରୁତି ଦେଇଥିଲେ। ତ ସେଇ ପ୍ରତିଶ୍ରୁତି ନେଇକି ଆମର ଯୁବପିଢ଼ି ଯିଏକି ଚାଷୀବନ୍ଦୀ ଲୋକ ଯିଏକି।